ଗରିବ ଲୋକ ଆଉ ଗାଈ ଚାଷ କରିକି ନହେଲେ ଦୁଇ ପଇସା ହେନେ ଚଳିମୁ ଆଉ।
ମହିଳାଙ୍କର ସବୁଠୁ ବଡ଼ ପୁଞ୍ଜି ହେଲା ନିଜର ଆତ୍ମବିଶ୍ୱାସ। ସେହି ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଫଳରେ ସଫଳତା ହାସଲ କରିପାରନ୍ତି। ଗାଈ ଚାଷ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ରାମବିନ୍ଦା ଗ୍ରାମର ଦୁଇ ମହିଳା। ବାଲେଶ୍ୱର ଜିଲ୍ଲା ରାମବିନ୍ଦା ଗ୍ରାମର ଜୟନ୍ତୀ ଦାସ ଓ ସୁକାନ୍ତ ଦାସ ଗାଈ ଚାଷ କରି ନିଜକୁ ସ୍ୱାବଲମ୍ବୀ କରାଇବାରେ ସକ୍ଷମ ହୋଇଛନ୍ତି। 15 ବର୍ଷ ଧରି ଦେଶୀ ଓ ବିଦେଶୀ ଗାଈ ଚାଷ କରିଆସୁଛନ୍ତି।
ନା, ଲୋନ୍ ଆଣିଥିନି, ଗୋଟେ ଗାଈ ଲୋନ୍ ଆଣିଥିନି। ଲୋନ୍ ଆଣିକି ଗାଈରୁ ସେଇଟାରୁ ଲାଭ କାଢ଼ିକି ଏଇଖିଣି ଗାଈ ଏଇଖିଣି 7ଟା ଗାଈ ଅଛନ୍ତି, ଗାଈ ବାଛୁରୀକି 10ଟା। ଏଠି 16 ବର୍ଷ ହେଲା ଗାଈ ରଖିଲିଣି, ଲାଭ କିଛି ପାଉନାହିଁ। କ୍ଷୀର କିଲୋ 22 ଟଙ୍କା ଲେଖେ, ଦାନା ହେଉଛି 1500 ଟଙ୍କା, ଭୁସି ଆଣିଲା ବେଳକୁ ଏଠି 1400 ଟଙ୍କା ନେଉଛନ୍ତି। କିଛି ଲାଭ ପାଉନାହିଁ। ଆଉ ଲାଭ ସିନା ପାଇନେ ଯାହା କରିବି। ଯାହା ହଉ ସେଇଟାରୁ କାଢ଼ିକି ଯାହା ହଉ ସଂସାର ଚଳୁଛି, ଆଉ କ'ଣ କରିବା? ଆଉ ଗୁହାଳ ତ ମିଳୁନି, ଭଙ୍ଗା ଗୁହାଳ ପଲିଥିନ୍ ବାନ୍ଧିକି ରଖୁଛୁ। ଆଉ କ'ଣ କରିମୁ? ଆଉ ସେଇଟା ଖଟିନେ ଖାଉଛୁ, ଗରିବ ଲୋକ ନ ବୋଲି। ସକାଳୁ ଉଠିଲା କତରୁ ଆମର 2-2.5 ଘଣ୍ଟା ଗୁହାଳ ଲାଗିଥିମୁ। ଗୁହାଳ ଗୋବର କାଢ଼ିମୁ, ତୋରାଣି ପାଣି ଗାଈ ଧୁଆଁ ଯିବ, ଗୁହାଳ ଧୁଆଯିବ। ଆଉ ଏଇ ତୋରାଣି 2 ଘଣ୍ଟା ଲାଗିଯିବ ସକାଳୁ, ବେଳତା ବି ସେଇ 2-3 ଘଣ୍ଟା ଲାଗିଯାଏ। ଘାସ କାଟିକି ବି ପକାଉ, ଆଉ କୁଟା ମୁଟା କିଣିକି ଆଉ ଚାଷବାସ ଆମ ଜମିବାଡ଼ି ନାହିଁ, ବଖରା ଟୋରା କରିକି ଚାଷ ଛଣ ପତ୍ର ଆଣିକି ଦେଉ। ଆଉ ଚାହୁଁଛନ୍ତି ଆମର କିଛି ଗୁହାଳ ଦେଉ, ଆଉ ହେଉଛି ତାପରେ କ୍ଷୀର ଟିକେ ରେଟ୍ ବଢ଼ୁ। ରେଟ୍ ତ ନାହିଁ ଟୋଟାଲ୍, 22 ଟଙ୍କା ଲେଖେ କ୍ଷୀର ନେଉଛନ୍ତି ସୋସାଇଟିର। ଆଉ କିଛି ଆମେ ଚାହୁଁଛୁ କିଛି ସୋସାଇଟିରୁ ବଢ଼ୁ, କିଛି ଆମେ ଲାଭ ପାଉ। ଗାଁର ନେଉଛନ୍ତି 40 ଟଙ୍କା, 45 ଟଙ୍କା କ୍ଷୀର, ଆମେ ଦେଉଛୁ 22 ଟଙ୍କା ଲେଖେ, ଆମେ ଲାଭ କିଛି ପାଉଛୁ ନା।
ବର୍ତ୍ତମାନ 15 ଉର୍ଦ୍ଧ୍ୱ ଗାଈ ଓ 5ଟି ବାଛୁରୀ ସହିତ କ୍ଷୀର ମଧ୍ୟ ଉତ୍ପାଦନ କରିପାରୁଛନ୍ତି। ଏଥିରେ ତାଙ୍କ ସ୍ୱାମୀମାନେ ସହଯୋଗ କରୁଥିବାରୁ ଆଜି ଦୁଇ ଜଣ ମହିଳା ଭଲ ଗାଈ ଚାଷୀ ଭାବେ ବେଶ ଜଣାଶୁଣା।
ରଖିଲୁଣି 30 ବର୍ଷ ହେଲା। ଫାଷ୍ଟ ଆଣିଲୁ 2ଟା ଗାଈ, ତାପରେ ଆଣିଲୁ 2ଟା ଗାଈ, ଆଉ ଲୋନ୍ ଆଣିଲୁ, ଲୋନ୍ ସୁଝି ପାଇଲୁନି, କ୍ଷୀର ରେଟ୍ କମ୍ ହେଲା। ଆଉ
ଗାଈ ବର୍ତ୍ତମାନ କେତେ ଅଛନ୍ତି?
ଗାଈ ହେତେ ଅଛନ୍ତି 15ଟା। ଉଠିମୁ, ସକାଳେ ଉଠିବି, ଗୁହାଳ କାଢ଼ିମୁ, ଆଉ ଗୁହାଳ ଧୋଇମୁ, ଗାଈ ଧୋଇମୁ, ଦାନା ଦମୁ।
ପ୍ରଥମେ ଦୁଇ ଜଣ ମହିଳା ଋଣରେ ଗାଈ ଆଣି ରଖିଥିଲେ। ସମୟ ଅନୁସାରେ ଗାଈ ସଂଖ୍ୟା ବୃଦ୍ଧି ପାଇବାକୁ ବସିଲା। ହେଲେ ଗୁହାଳ ଘର ନଥିବାରୁ ଗାଈ ବିକ୍ରି କରିଦେଇଥିଲେ। ଏହି ଗାଈ ଚାଷରୁ ଯାହା ରୋଜଗାର ହୁଏ, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। କ୍ଷୀରର ମୂଲ୍ୟ କମ୍ ଥିବା ବେଳେ ଅଧିକ କରିବା ଲାଗି ଦାବି କରିଛନ୍ତି। ଏଥିସହିତ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ଅଧିକ ସଂଖ୍ୟାରେ ଗାଈ ଚାଷ କରିପାରନ୍ତେ ବୋଲି ମହିଳାମାନେ କହିଛନ୍ତି।
ତାଙ୍କର ଯେଉଁ ଗାଈ 15-16ଟା ଗାଈ ରଖିଥିଲେ ଯେ ସେ ଗାଈର କ୍ଷୀରର ମୂଲ୍ୟ ଏଠି ସୋସାଇଟି ଥିଲେ ମଧ୍ୟ ଯେ କି 22 ଟଙ୍କାର କ୍ଷୀର ବିକ୍ରି କରିକି ଦାନା ଯେଉଁ ରେଟ୍ରେ କିଣୁଛନ୍ତି, ସେସବୁ କିଛି ତାଙ୍କ ଲାଭ ହେଲା ନାହିଁ। ଏବଂ ସୋସାଇଟିର ଯାହା ମଧ୍ୟ କିଛି ସବସିଡ଼ି ରେଟ୍ର ବା ଅଧା ରେଟ୍ର ଗାଈମାନଙ୍କୁ ଦାନା ବା କ୍ଷୀର ବାଲ୍ଟି ବା କେଟିଲି ଏସବୁ ଯୋଗାଇ ଦିଆହେଉଥିଲା, ତାର ବୋନସ୍ ଟଙ୍କା ଯୋଗାଉଥିଲା, ସେଟା ମଧ୍ୟ ସେମାନେ ପାଉନାହାନ୍ତି ବୋଲିକି ଆଜି ପ୍ରକାଶ କଲେ।